ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କପିଳା, ଏଠି ଶୋଇଛୁ?
ଆଜି କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
କିରେ, କାଲ ତ 50କୁ 200, 50କୁ 200 କରିକି ଭଲ ଲାଭ ଉଠେଇଛୁ ବୋଲି କହୁଥିଲୁ, ଆଜି କଣ ହେଲା କି?
କାଲି ବେଶୀ ଲାଭ ହେଇଯାଇଛି ତ।
ଯାହାର ବେଶୀ ଲାଭ ହଉଛି ସିଏ ଆହୁରି ବେଶୀ ବେଶୀ ଧାଇଁବ ନା ଏମିତି ରହିଯିବ?
କାଲି ଟିକେ ଅଧିକା ପରିଶ୍ରମ ହେଇଯାଇଥିଲା ତ।
କଣ ମାଟି ହାଣୁଥିଲୁ ନା କଣ? ଏ ନନ୍ଦନକାନନରେ ଟିକେଟ ବିକିବାର କଣ ପରିଶ୍ରମ?
ଭାରି ପରିଶ୍ରମ। ଟିକେଟ କିଣ, ତାକୁ ପୁଣି ଦର୍ଶକ ଦେଖି ବିକ।
ସେଗୁଡ଼ା କି ପରିଶ୍ରମ? ଏ ଲୋକ ତ ମେଞ୍ଚା ମେଞ୍ଚା, ବ୍ଲାକ୍ ଟିକେଟ ପାଇଁ ସେମାନେ ଲୋକ ସବୁ ଖୋଜୁଥିବେ, ଆଉ ତୁମର ତ ବେପାର ହେଇଯାଉଥିବ ଆଉ କଣ।
ଅବଶ୍ୟ ଲୋକ ଯୋଉଭଳିଆ ଭିଡ଼, ବେଶୀ ପରିଶ୍ରମ କରିବାକୁ ପଡୁନି।
ଆଚ୍ଛା, ଲୋକଙ୍କ ପାଇଁ ବା କଣ ଅନଲାଇନ ଟିକେଟ ବ୍ୟବସ୍ଥା ହେଇଥିଲା?
ସେଗୁଡ଼ା କଣ ସମସ୍ତେ ଜାଣିଛନ୍ତି?
ନା, ଯିଏ ନ ଜାଣିକି ସେମିତି ପଳେଇ ଆସିଲା ସିଏ ତମ ହାତରେ ପଡ଼ିଲା ଆଉ।
ଯିଏ ଏତେ ଟଙ୍କା ଖର୍ଚ୍ଚ କରି ଯାଉଛି ସିଏ ନନ୍ଦନକାନନ ନ ବୁଲି କଣ ପଳେଇ ଯିବ କି?
ନା, ଯେତେ ଟଙ୍କା ଅଧିକା ପଡ଼ିଲେ ପଡୁ ପଛେ ସିଏ ନନ୍ଦନକାନନ ବୁଲିବେ।
ବାସ୍, ତାଙ୍କ ପାଇଁ କିଏ ଅଛି? ଆମେ।
ସିଏ କେମିତି ଜାଣିବେ ଯେ ତମ ପାଖରେ ଆସିକି ପହଞ୍ଚିବେ?
ସିଏ ଜାଣନ୍ତୁ କି ନ ଜାଣନ୍ତୁ, କିଏ ଟିକେଟ ପାଇନି, କିଏ ଟିକେଟ ପାଇଛି, ଆମେ ଜାଣିଯିବୁ, ତାଙ୍କ ପାଖରେ ଯାଇ ପହଞ୍ଚିବୁ।
ଆଚ୍ଛା। ଏତେ ଲୋକ ଭିତରେ କିଏ ଟିକେଟ ପାଇଛି କିଏ ନ ପାଇଛି ସେ କଥା ତମେ କେମିତି ଜାଣୁଛ କିରେ କପିଳା?
ନ ଜାଣିପାରିଲେ 50କୁ 200, 50କୁ 200, 50କୁ 200 ଡାକଟା ଛାଡ଼ିଦେଲେ ଲୋକ ମନକୁ ଆସି ପହଞ୍ଚିବେ ଆଉ।
ସେଠୁ ତୁମକୁ କଳାବଜାରୀ କରିବାକୁ ସୁବିଧା ହଉଥିବ ଆଉ।
ଆମ ରାଜ୍ୟ ବାହାରୁ ଯେଉଁ ସବୁ ଲୋକ ଆସନ୍ତି ତାଙ୍କୁ ଟିକେଟ ବିକିବାକୁ ଭାରି ସୁବିଧା।
ଆଉ ଏତେ ତ କ୍ରିମ ଖାଉଥିଲୁ, ଆଜି ନ ଯାଇକି ବୁଲୁଛୁ କାହିଁକି?
ଏ ମନଟା ଭଲ ନାହିଁ ତ ଆଜି।
ମନଟା ଭଲ ନାହିଁ, ଏମିତି ତ ହବା କଥା ନୁହେଁ।
ଆଉ ଦେହଟା ଭଲ ସିନା ଥିଲେ ମନଟା ଭଲ ରହିବ।
ଆଚ୍ଛା, ତୋ ଦେହ ହାତ କଣ ହେଇଛି?
ଦେହ ହାତ ମୋର ସବୁ ପୁରା ବଥା ହେଇଯାଇଛି।
ତା ମାନେ ତୁ କାଲି ସେଠିକି ଯୋଉ ଯାଇଥିଲୁ ଭଲ କି ଛେଚା ଖାଇଛୁ ବୋଧେ?
ହଁ, ମୁଁ ଛେଚା କାହିଁ ତମେ ଦେଖିଛ?
ବା ଦେଖିବି କଣ, କାଲିକା କଥା ପରା ଚାରିଆଡେ ପ୍ରଚାର ହେଇଛି।
କଣ ପ୍ରଚାର ହେଇଛି କହିଲ?
ଭାଇ, ତୁମେ ସବୁ ନନ୍ଦନକାନନ ଟିକେଟ ବ୍ଲାକ୍ କରୁଥିଲ, ପୁଲିସ ଛକିକି ତୁମକୁ ସବୁ ଗୁଡେଇ ଗୁଡେଇକି ଧରିଲା।
ସେତିକି ନା ଆଉ କଣ?
ଆଉ କଣ, ସମସ୍ତେ ପାହାରେ ଅଧେ ଖାଇକି ଦୌଡ଼ିଲେ, ତୁ କାଳେ ଧରା ପଡିଗଲୁ।
ହଁ।
ଆଉ ତାପରେ କାଳେ ଭଲ କି ଛେଚା ଖାଇଲୁ।
ହଁ, ସେଇଥିପାଇଁ ମୋ ଦେହ ହାତ ବହୁତ ଦରଜ।
ସେଇଥିପାଇଁ କପିଳା ଏଠି କଡ଼ ଲେଉଟଉଛି। ଆଉ ମୁଁ କହିଲି ନହେଲେ କାହିଁକି?
ମୁଁ ଜୁଆର ହଉଛି, ସେଠିକି ଆଉ ଟୋଟାଲି ଯିବିନି।
କି କହୁଥିଲୁ ତ ଭଲ ଇନକମ ହଉଥିଲା, ଯାଉନୁ?
ଯାହା ତ ବେଳା ଖରାପ ହେଇଯାଇଛି, ଆଉ ସେଠିକି କଣ ଯିବି ଜେଲ ଯିବାକୁ?
କଣ ଜେଲକୁ ନେଇଯିବେ?
ଆଜିଠୁ ପୋଲିସ ସେଠି ସାଦା ପୋଷାକରେ ଘିରି ଘିରି ହେଇ ବୁଲିବେ, ଆଉ ଏ କଳା ବଜାରୀଙ୍କୁ ସାବାଡ଼ କରିବେ।
ଠିକ, କୋଭିଡ ପାଇଁ କି ଅନଲାଇନ ବ୍ୟବସ୍ଥା କରିଛନ୍ତି ସରକାର, ହେଲେ ତୁମେ ଯାଇକିରି ଡାକ ଛାଡି ଛାଡି କରୁଛ କଳା ବଜାର। ଧରିଥିଲା ଯଦି ପୋଲିସ ତୁମକୁ କାହିଁକି ଛାଡିଲା, ଏଇଟା ପ୍ରଶ୍ନ ମୋର। କଳା ବଜାରୀ ଯେତିକି ଅଛନ୍ତି ସମସ୍ତଙ୍କୁ ଗୋଡେଇ ଧର।
ମୁଁ କଣ ସେଠିକି ଆଉ ଯିବି କି?
ଆଉ?
ମୁଁ ଲୁଚି ଲୁଚି ଦେଖିବି ଖବର, ରଖିବି ନଜର।